ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥାଉନ୍। ଆଉ ଆଜି ମୁଇଁ ଫେର୍ ଆସିଗଲି ଆପଣମାନଙ୍କର ଲାଗି ଗୋଟେ ନୂଆଟେ ଭିଡ଼ିଓ, ତାର ସାଙ୍ଗେ ନୂଆଟେ ଇଣ୍ଟରେଷ୍ଟିଂ ରେସିପିଟେ ନେଇକିରି। ଆଉ ଆଜି ମୁଇଁ ଆପଣମାନଙ୍କୁ ନଡ଼ିଆରେ ଗୋଟେ ଲଡ଼ୁ ବନେଇକିରି ବତାମି। ତ ଚାଲୁନ୍, ମୋର୍ ସାଙ୍ଗେ ପୁରା ଭିଡ଼ିଓଟା ଦେଖୁନ୍, ଆମେ କେନ୍ତି ହିସାବରେ କାଣା କାଣା ନେଇକିରି ବନଉଛେଁ ଯେ ସେ ପ୍ରୋସେସଟା ଶିଖୁନ୍। ଫାର୍ଷ୍ଟ ଦେଖୁନ୍, ମୁଇଁ ଏଇଟା ନଡ଼ିଆକେ କିନି ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଛୋଟ ଛୋଟ ପୁରା କରିକିରି। ତାପରେ ମୁଇଁ ଗ୍ୟାସ୍ ନେଲି, ତାପରେ ଗ୍ୟାସ୍ ଜାଳିଲି, କରେଇ ବସାଲି ଆଉ ଗୁରସ୍ ଗୋଟେ ଗ୍ଲାସ୍ ଦେଲି ସେତୁ। ଆଉ ତାପରେ ମୁଇଁ ତୁ ପକାମି ଚିନି। ଆପଣମାନଙ୍କୁ ଯେନ୍ତା ହିସାବରେ ପସନ୍ଦ ଲାଗ୍ବା, ଯେତ୍କି ଚିନି ଖାଏସନ୍, ମିଠା ଖାଏସନ୍, ହେନ୍ତା ହିସାବରେ ଚିନି ଦେବେ। ତାପରେ 4 ଚାମଚ ଚିନି ଦେଲି ଆଉ ଏଟାକେ ମେଲ୍ଟ ହେବାର୍ ଲାଗି ଟିକେ ଦେମି। ତାପରେ ମୁଇଁ ତୁ ଲବଙ୍ଗ ଇଲାଚି ଟିକେ ବାଗି ପକାମି। ଆପଣମାନେ ଲବଙ୍ଗ ଇଲାଚି ପାଉଡ଼ର ରଖିଥିଲେ ପକେଇ ପାରବେ। ତାପରେ ଟିକେ ବାଗି ଗୁରସ୍ ଫୁଟବାକି କି ନିଜେ ନଡ଼ିଆ ମୁଇଁ କୁରିକି ରଖିଥିଲି, ସେଟାକେ ତୁ ପକେଇଦେମି। ଆଉ ଏଟାକେ ଭଲସେ ମିଶେଇ ଦେମି ଆଉ ଟିକେ ବାଗିର ଜଷ୍ଟ ଅଟବାର୍କେ ଦେମି। ତାପରେ ଦେଖୁନ୍, ଟିକେ ବାଗିର ଜଷ୍ଟ ଫୁଟଲା, ଅଟଲା କି କିନି, ତାପରେ ମୁଇଁ ତ ଅମୁଲ ପ୍ୟାକେଟଟେ ପକାମି। ଅମୁଲ ଗୁରସ୍ ଛୋଟଟା 10 ବାଲା ଗୋଟେ ପ୍ୟାକେଟଟେ ପକାମି ଆଉ ଭଲସେ ମିଶେଇ ଦେମି। ତାପରେ ଏଇଟାକେ ଏନ୍ତା ପୁରା ଶୁଖା କରିକିରି ଘାଟି ଦେମି। ଆଉ ଏଇଟା କିନି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କେ ରଖ୍ବେ ଆଉ ଏଇଟା ଘାଟବେ, କେଁ ଲାଗି ଗୁରସ୍ ତ ନଡ଼ିଆଟା ସିଝବା ବେଲେ କିନି ତାର୍ ଟେଷ୍ଟଟା କିନି ଭଲ୍ ଆସ୍ବା ବେଲେ ଏଟାକେ ଏନ୍ତା ପୁରା ଶୁଖା କରି ଘାଟି ଦେବେ। ଦେଖୁନ୍, ଏତ୍କିରି ହିସାବରେ। ତାପରେ ଏଇଟା ବାହାର କରିକିରି ଥାଲିରେ ଥଣ୍ଡା କରବାର୍କେ ଦେମି। ଆଉ ଏଇଟା ମୁଇଁ କିନି ପେଷ୍ଟ୍ରି ଯେନ୍ ବନେଇଥିଲି, ସେଟା କ୍ରିମ୍ ରହିଯାଇଥିଲା ବେଲେ ମୁଇଁ ସେ କ୍ରିମ୍ ଥୁ ମେସାମି ଅମୁଲ ପାଉଡ଼ର ଗୋଟେ ପ୍ୟାକେଟ୍। ଆଉ ଖାଲି ଅମୁଲ ପାଉଡ଼ର ଥୁ ଜଷ୍ଟ ଗୁରସ୍ ଟିକେ ମିଶେଇକିରି ବି ଘାଟି ପାରବେ। ମୁଇଁ କ୍ରିମ୍ ଥିଲା ବେଲେ ସେ କ୍ରିମ୍ ଥୁ ଅମୁଲ ଦେଇନେଲି, ଅମୁଲ ପାଉଡ଼ର ମିଶେଇ ଦେଲି ଆଉ ଗୁରସ୍ ନାଇଁ ଦେଇନ। ତାପରେ ଏଇଟା ମୁଇଁ ଫୁଡ଼୍ କଲର୍ ଟିକେ ଦେଇଛେ ଆଉ ମିଶେଇ ଦଉଛେ ଭଲସେ। ତାପରେ ଯେନ୍ ମୁଇଁ ନଡ଼ିଆ ଯେନ୍ ରଖିଥିଲି ଶୁଖେଇ କରି ଟିକେ ଥଣ୍ଡା ହେବାର୍ ଲାଗି ଦେଇଥିଲି, ସେଟା ଥଣ୍ଡା ହେଲା କି ମୁଇଁ ସେଥିରେ କ୍ରିମ୍କେ ମିଶେଇ ଦେମି। ଆଉ ଏଟାକେ ସବୁକେ ଭଲସେ ସବୁଆଡ଼େ ଯେନ୍ତା ଲାଗିଯିବା ହେନ୍ତା ହିସାବରେ ମିଶେଇ ଦେମି। ଆଉ ଦେଖୁନ୍, ଏଇଟା ସବୁଆଡ଼େ ମିଶେଇ ଦେଲିନ। ତାପରେ ମୁଇଁ ଏଟାକେ ଛୋଟ ଛୋଟ ଏନ୍ତା ଲଡ଼ୁ ବାଗିର କରିଦେମି। ଆଉ ଏଇଟା ଯେନ୍ ଶୁଖା ନଡ଼ିଆ ରଖିଥିଲି ଟିକେ ବାଗି, ସେଠୁ ଏନ୍ତା କରି ସବୁଆଡ଼େ ପୁରେଇ ଦେମି। ଆଉ ଏଇଟା ଏନ୍ତା ହିସାବରେ ବାକିଟାକେ ବି ଏନ୍ତା ଲଡ଼ୁ କରି କରିଦେମି। ଆଉ ଦେଖୁନ୍, ଏଇଟା ସବୁ ଲଡ଼ୁ ଏନ୍ତା ବନେଇଦେଲିନ ଆଉ ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟ ଆଏସି। ଆଉ ସିମ୍ପଲ୍ ଲଡ଼ୁ ବାଗି ନା ଲାଗେ, କେଁ ହେଲା କି କ୍ରିମ୍ ଅମୁଲ ଗୁରସ୍ ପକା ହେଇଥିଲା ବେଲେ କ୍ରିମି କ୍ରିମି ବାଗି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ଗୋଟେ ଅଲଗା ପ୍ରକାରର ଲଡ଼ୁ ଏ। ଆଉ ନିଶ୍ଚିତ ଭାବରେ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ନେକ୍ସଟ ଆଉ ବି ଭଲ ଭଲ ରେସିପି ମାନେ ମୁଇଁ ଆପଣମାନଙ୍କ ସହ ସେୟାର କରମି। ଆଉ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତେ ଆପଣମାନେ ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ, ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସବା। ଲାଇକ୍ ଓ ସେୟାର କରବାଟା ବିଲକୁଲ ବି ନା ଭୁଲବେ।